ଆଜ୍ଞା, ଆପଣଙ୍କ ନିଜ ଜନ୍ମ କରା ପୁଅ ଝିଅ ତ ସିଏ?
ହଁ।
ଆପଣଙ୍କର ନିଜର ପୁଅ ଝିଅ ତ ସିଏ?
ହୁଁ।
ଆପଣଙ୍କର, ଆପଣ ତାଙ୍କୁ ବାଡ଼େଇକି ଏମିତି ଅବସ୍ଥା କରିଛନ୍ତି?
ନା, ସେ ଗାଧୁଆରେ ଖସରା ହେଇଥିଲା। ସେ ଗାଧୁଆରେ ଖସରା ହେଇଥିଲା ସେ ଟ୍ୟାପ୍ର।
ଆଜ୍ଞା, ଖସିକି ପଡ଼ିଲେ, ଆଖି, ମୁହଁ, ଗାଲ, ହାତ ସବୁଆଡ଼େ ଖଣ୍ଡିଆ ହେଇଗଲେ।
ଆଉ ଗୋଟେ ମାଡ଼ିଆ ଥିଲା ଗୋଟେ ଟପ୍, ସେଥିରେ ବି ମୁହଁ ବାଜିକି। ହଁ, ସେ ଖସରା ହେଇଥିଲା।
କାଇଁ ବାଡ଼ଉଥିଲେ କ'ଣ ପାଇଁ ଛୁଆଙ୍କୁ?
ସେ ପାଠ ପଢ଼ନ୍ତିନି, ଚୋରି କରି ଖାଆନ୍ତି ସବୁ।
କୋଉଠୁ ଚୋରି କରନ୍ତି?
ସେ ଘରୁ, ଠାକୁର ଭୋଗ। ଆଉ ମୋତେ ସବୁ ଖରାପ ଭାଷାରେ କଥାବାର୍ତ୍ତା କରନ୍ତି ପୁଅ। ହଁ।
ଆଚ୍ଛା, ମାନେ ଘରୁ ଚୋରି କରନ୍ତି ବୋଲି ପିଲାଙ୍କୁ ବାଡ଼ାନ୍ତି ଆପଣ?
ହଁ, ହାତରେ।
କୋଉଥିରେ ବାଡ଼ାନ୍ତି? କୋଉଥିରେ ବାଡ଼ାନ୍ତି?
ହାତରେ।
ହାତରେ?
ହଁ।
ଘରେ ବାଡ଼ି ପଡ଼ିଥିଲା ଗୋଟେ ବଡ଼ ବାଡ଼ିଟେ, ସେ ବାଡ଼ିଟା?
ସେ ବିଲେଇ ଆସେ, ସେ ଆଇଁଷ ଫାଇଁଷ ହେନେ ଆମେ ବାଡ଼ଉ।
ଆଇଁଷ ହୁଏ ଘରେ?
ହଁ।
ପିଲା ଖାଆନ୍ତି ଆଇଁଷ?
ହଁ।
ପିଲା ତ ମନା କରୁଛନ୍ତି।
କ'ଣ ମନା କରୁଛନ୍ତି? ସେ ତ ଖାଆନ୍ତି। ହଁ। ସେ ବା ଠାକୁର ଭୋଗ ବା ଚୋରି, ସେ ଠାକୁର ଭୋଗ ବା ଚୋରି କରି ଖାଆନ୍ତି। ଠାକୁର ଭୋଗ ଯାହା କଞ୍ଚା। ସେ ଗଭର୍ଣ୍ଣମେଣ୍ଟର ଦେଖି, ସେ ଗଭର୍ଣ୍ଣମେଣ୍ଟର ଦେଖିବେ, ପ୍ରାଇଭେଟର।
କୋଉ ହସ୍ପିଟାଲରେ ଦେଖାଉଛନ୍ତି ଛୁଆଙ୍କୁ?
ରିପୋର୍ଟ ନାହିଁ କିଛି।
ସେଇଠି ଦେଖା ହୁଏ।
ସେ ମୁଁ ବାଡ଼େଇନି ତ।
ଆପଣମାନେ ଦେଖୁଥିଲେ, ଇଏ ହେଉଛନ୍ତି ସେଇ ବାପା ଯିଏ ନିଜ ଛୁଆଙ୍କୁ ମଧ୍ୟ କୋଉ ଭଳିଆ ପ୍ରତାରିତ କରୁଛି।